କୁକୁର କାମୁଡ଼ାରେ ବୃଦ୍ଧା ଗୁରୁତର। ଗୁରୁତର ବ୍ୟକ୍ତି ଜଣଙ୍କ ହେଉଛନ୍ତି ପାଟଣା କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ତେଣ୍ଡରା ପଞ୍ଚାୟତ ଅନ୍ତର୍ଗତ ଖିଲାରୀପାଟ ନୂଆଗାଁ ଗ୍ରାମର ସୁବାସୀ ଦେହୁରୀ, ଯାହାଙ୍କର ବୟସ 80 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳେ ସୁବାସୀ ଦେହୁରୀ ଘର ବାରଣ୍ଡାରେ ବସିଥିବା ବେଳେ ସେହି ସମୟରେ ତିନୋଟି କୁକୁର ଆସି ତାଙ୍କର ଘର ଭିତରେ ପଶି ଯାଇଥିଲେ। ଗୋଟିଏ କୁକୁର ଆକ୍ରମଣ କରିବା ସହିତ ଦୁଇଟି ହାତରେ ମଧ୍ୟ କାମୁଡ଼ି ଦେଇଥିଲା। ସେଠାରେ ଥିବା ସ୍ଥାନୀୟ ଲୋକମାନେ ଦେଖି ଦୌଡ଼ି ଆସି କୁକୁରମାନଙ୍କୁ ଘୋଡ଼ାଇ ଦେବା ସହିତ ସୁବାସୀ ଦେହୁରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।